ରାଜ୍ୟ ରାଜନୀତିରେ ଏବେ ଦେଖିବାକୁ ମିଳୁଛି ଭିନ୍ନ ଭିନ୍ନ ଚିତ୍ର। ରାଜ୍ୟର ତିନି ପ୍ରମୁଖ ଦଳ ଭାଜପା, ବିଜେଡି ଓ କଂଗ୍ରେସ ନିଜ ନିଜ ଷ୍ଟ୍ରାଟେଜିରେ ରାଜ୍ୟରେ କରୁଛନ୍ତି କାର୍ଯ୍ୟ। ବିଜେପି ରାଜ୍ୟରେ ଗତ 2024 ସାଧାରଣ ନିର୍ବାଚନ ଜିତି ପ୍ରଥମ ଥର ଏକାକୀ ସରକାର ଗଠନ କରିଛି। ଦଳ ସରକାର ଗଠନ କରିବା ପରେ ନିର୍ବାଚନ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତିକୁ କିଛି କିଛି ପାଳନ କରିଛି, ଆଉ କିଛି ବାକି ଅଛି।
ତ ଭାରତୀୟ ଜନତା ପାର୍ଟି ସଂଗଠନ ଦୃଷ୍ଟିକୋଣରୁ ଯେଉଁ ଶୃଙ୍ଖଳିତ ଏବଂ ଭାରତୀୟ ଜନତା ପାର୍ଟି ଏବେ ଓଡ଼ିଶାର ସରକାର ଅଛି, ଡବଲ ଇଞ୍ଜିନ୍ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁଭଳି ଭାବରେ ସରକାରକୁ ଚଳାଉଛନ୍ତି ଏବଂ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ପରିଚିତ ହେଇଛନ୍ତି, ଲୋକପ୍ରିୟ ହେଇଛନ୍ତି। ଅନ୍ୟପକ୍ଷରେ ମଧ୍ୟ ଯାହା ଆମେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲୁ, 21ଟା ପ୍ରତିଶ୍ରୁତିରୁ 11ଟି ପ୍ରତିଶ୍ରୁତି ମାତ୍ର 14 ମାସର ସରକାର ପୂରଣ କରିସାରିଛି ଏବଂ ଆହୁରି ବାକି ପଡ଼ିଛି, ଅନେକ ବଡ଼ ବଡ଼ କାର୍ଯ୍ୟକ୍ରମ ଏବଂ ବିକଶିତ କାର୍ଯ୍ୟକ୍ରମ ହେବ। ତେଣୁ ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ପ୍ରତି ସାଧାରଣ ଲୋକଙ୍କର ଏବଂ ଯେଉଁମାନେ ରାଜନୀତି କରନ୍ତି ତଳ ସ୍ତରରୁ, ସରପଞ୍ଚ, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକିରି ବ୍ଲକ ଚେୟାରମ୍ୟାନ୍ ପର୍ଯ୍ୟନ୍ତ, ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି ଯେ ଯେଉଁଭଳି ଭାବରେ ବିକାଶମୂଳକ କାର୍ଯ୍ୟକ୍ରମ କରୁଛି ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର, ତେଣୁ ସେଥିପାଇଁ ସମସ୍ତେ ଆକୃଷ୍ଟ ହେଇଛନ୍ତି ନିଜ ନିଜ ଅଞ୍ଚଳର ବିକାଶ ପାଇଁ ଭାରତୀୟ ଜନତା ପାର୍ଟିରେ ମିଶିବା ଏବଂ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରିବା ଏବଂ ଯାହାଦ୍ୱାରା କି ତାଙ୍କ ଅଞ୍ଚଳର ବିକାଶ ହୋଇପାରିବ। ଇଏ ସମ୍ପୂର୍ଣ୍ଣ ଭୁଲ କଥା। ଆପଣ ଯେଉଁ କହୁଛନ୍ତି ଯେ ଭାଗବଣ୍ଟା ହେଇପାରୁନି, ନୁହେଁ, ଏହା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯାହା କରେ ତା ବଡ଼ ମାନେ ଚିନ୍ତା କରିକିରି ଏବଂ ସେ କଥାକୁ କରେ। ତେଣୁ ଯେଉଁମାନେ ଏଠି ନେତୃତ୍ୱ ନେଉଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ନେତାମାନେ କାହାକୁ କେଉଁଠି ଦାୟିତ୍ୱ ଦେବେ ଏବଂ ସେ କଥା ନିଶ୍ଚିତ ଭାବରେ ଗୋଟେ ପାର୍ଟି ନିଷ୍ପତ୍ତି ନେବ ଏବଂ ପାର୍ଟି ନିଷ୍ପତ୍ତି କରିକିରି ତାକୁ ପୁଣି ସରକାରଙ୍କୁ ଦେବ ଏବଂ ସରକାର ତା ଭିତରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ମନ୍ତ୍ରୀ ପରିଷଦ ଏ କଥାକୁ ବିଚାରକୁ ନେବେ। ବିଚାରକୁ ନେଇକରି ଏ କଥାକୁ ମଧ୍ୟ କାହାକୁ କେଉଁଠି ନିଗମ ହେଉ ବା ଅନ୍ୟ କୌଣସି ସରକାରୀ ଇଏରେ କାହାକୁ କିଏ ଯୋଗ୍ୟ, ତାଙ୍କୁ ନିଶ୍ଚିତ ଭାବରେ ସେ ସେଠି ନିଯୁକ୍ତି ଦେବେ। ଏଥିରେ ସମୟ ଲାଗୁଛି ବା ହେଇପାରି ନାହିଁ ଏପର୍ଯ୍ୟନ୍ତ ଯାହା କୁହାଯାଉଛି, ବହୁତ ବିଳମ୍ବ ହେଇନାହିଁ। ନିଶ୍ଚିତ ଭାବରେ ତ ସଭାପତି କହିସାରିଛନ୍ତି ଏବଂ ସରକାର କହିସାରିଛନ୍ତି, ଏ କଥାକୁ ନିଶ୍ଚିତ ଭାବରେ ବହୁ କମ୍ ଦିନ ଭିତରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବେ।
ଅନ୍ୟପଟେ ମୁଖ୍ୟ ବିରୋଧୀ ଦଳ ଭାବେ ବିଜେଡି ନିଜ ଭୂମିକା ନିଭାଉଛି। ରାଜ୍ୟରେ ଦ୍ୱିତୀୟ ବିରୋଧୀ ଦଳ ଭାବେ କଂଗ୍ରେସ କାର୍ଯ୍ୟ କରୁଛି। କିନ୍ତୁ ଦେଖିବାକୁ ମିଳୁଛି, ରାଜ୍ୟରେ ବିଜେଡି ଠାରୁ କଂଗ୍ରେସ ଭାଜପା ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରୁଛି। ବର୍ତ୍ତମାନର ପିସିସି ସଭାପତି ଭକ୍ତଚରଣ ଦାସ ବିଭିନ୍ନ କାର୍ଯ୍ୟକ୍ରମ କରି ସରକାରଙ୍କୁ ସମାଲୋଚନା କରୁଛନ୍ତି। ବିଜେପି ସରକାରରେ ଥିବାରୁ ବର୍ଷା ଯୁଆଡ଼େ ଛତା ସିଆଡ଼େ ନୀତିରେ ଭାଜପାରେ ଏବେ ବିଭିନ୍ନ ଅଞ୍ଚଳର ନେତା ମିଶୁଛନ୍ତି। ନିକଟରେ ଯାଜପୁର ବଡ଼ଚଣାର ଶତାଧିକ ବିଜେଡି କର୍ମୀ ଓ ନେତା ବିଜେପିରେ ଯୋଗ ଦେଇଥିଲେ। ସେହିପରି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଗସ୍ତ ସମୟରେ ଏକାଧିକ ବିଜେଡି ନେତା ଓ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ତେଣୁ ବିଜେପିରେ ଏବେ ନେତା ମାଳମାଳ। ଦଳୀୟ ନେତା ବିଭିନ୍ନ ମନ୍ତ୍ରୀ ଓ ବିଧାୟକଙ୍କ ମାଧ୍ୟମରେ ନିଗମ ବୋର୍ଡ କମିଟିରେ ସ୍ଥାନ ପାଇବା ପାଇଁ ଲବି କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି ନିଗମ କି ବୋର୍ଡର ଥଇଥାନ ହୋଇପାରୁନି। ଏଥିରୁ ଅନୁମାନ କରାଯାଉଛି କାହାକୁ କେଉଁ ଦାୟିତ୍ୱ ଦିଆଯିବ। ହେଲେ ଏଯାଏଁ ଭାଗବାଣ୍ଟ ଛିଡ଼ୁନି।
ଦେଖନ୍ତୁ, ଯେଉଁ ଦଳର ନେତାର ଦୂରଦୃଷ୍ଟି ଥିବ, ଯେଉଁ ଦଳର ନେତୃତ୍ୱ ନେଉଥିବେ ଯୁବକ, ସ୍ୱାଭାବିକ ଭାବେ ଯୁବକମାନେ ସେଇ ଦଳକୁ ହିଁ ପସନ୍ଦ କରିବେ ଯେ ଭବିଷ୍ୟତରେ ସେ ଦଳରେ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ। ଏହି ହାରରେ ଆମ କଂଗ୍ରେସକୁ ନେତୃତ୍ୱ ଦେଉଛନ୍ତି ରାହୁଲ ଗାନ୍ଧୀ। ଯେଉଁ ଯେଉଁ ପ୍ରସଙ୍ଗ ନେଇ ସରକାରକୁ ଘେରୁଛନ୍ତି, ପରବର୍ତ୍ତୀ ସମୟରେ ସେଇ ପ୍ରସଙ୍ଗରେ ସରକାର ଏକମତ ହେଉଛନ୍ତି। ସେଇ ପ୍ରସଙ୍ଗକୁ ନେଇକି ଦେଖନ୍ତୁ, ଜାତି ଜନଗଣନା କଥା ହେଉ, ତିନି କଳା ଆଇନ କଥା ହେଉ, ଯେଉଁ ପ୍ରସଙ୍ଗରେ ଘେରୁଥିଲେ ସେଇ ପ୍ରସଙ୍ଗ ରହିଲା। ଏବଂ ଏବେ ଦେଖନ୍ତୁ, ସମଗ୍ର ଭାରତବର୍ଷରେ ସାର୍ ଭୋଟ ଚୋରିକି ନେଇ ଯେଉଁ ଅଭିଯୋଗ ଆଣିଛନ୍ତି, ତାହା ଧୀରେ ଧୀରେ ପ୍ରମାଣିତ ହେବାରେ ଲାଗିଛି। ସୁପ୍ରିମକୋର୍ଟ ମଧ୍ୟ କହିଲେଣି ଯେ ଆଧାର କାର୍ଡ଼କୁ ଆଧାର କରାଯାଉ ଭୋଟର ତାଲିକା ସଂଶୋଧନ ସମୟରେ।
ଯେତେବେଳେ ଭାରତବର୍ଷରେ ଜଣେ ଯୁବ ନେତୃତ୍ୱ ଭାରତବର୍ଷକୁ ନେତୃତ୍ୱ ଦେଉଛି, ସେଇ ଦଳର ସଂଗଠନକୁ ଗୁରୁତ୍ୱ ଦେଉଛି, ସ୍ୱାଭାବିକ ଭାବରେ ରାଜ୍ୟରେ ମଧ୍ୟ ଚାହୁଁଛନ୍ତି ଯେଉଁମାନେ ନୂଆ ରାଜନୀତି କରିବାକୁ ଚାହୁଁଛନ୍ତି, ଯୁବକମାନେ, ଛାତ୍ରମାନେ ରାଜନୀତି କରିବାକୁ, କଂଗ୍ରେସକୁ ହିଁ ଏକମାତ୍ର ବିକଳ୍ପ ଭାବେ ଗ୍ରହଣ କରିନେଇଛନ୍ତି। ଏଇଥିପାଇଁ ଏ କଥାଟି ଏବେ ପ୍ରଯୁଜ୍ୟ ଯେ ନିଜେ ତାଙ୍କ ଦଳର ନେତା କହିଲେ ଯେ 75 ବର୍ଷ ପରେ ରାଜନୀତିରୁ ସନ୍ନ୍ୟାସ ନେବା କଥା। ଏବେ ତ ଆମ ଦଳର ଲୋକ ନଜିର ସୃଷ୍ଟି କରି ନିରଞ୍ଜନ ପଟ୍ଟନାୟକ ମଧ୍ୟ କହିସାରିଲେଣି ଯେ ମୁଁ ଆଉ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବିନି। ତେଣୁ ତାଙ୍କ ଦଳରେ ସେ କଥା ହେଇପାରୁନି। ତେଣୁ ଯେତେବେଳେ କଂଗ୍ରେସ ଗୋଟେ ନିର୍ଦ୍ଦିଷ୍ଟ ବିଚାରଧାରାକୁ ନେଇ ଯାଉଛି, ଯୁବକମାନଙ୍କୁ ଗୁରୁତ୍ୱ ଦିଆଯାଉଛି ଏବଂ ଭାରତର ନେତୃତ୍ୱ ନେଉଛନ୍ତି ଦଳର ଜଣେ ଯୁବକ, ସେଇ ହାରରେ ଜଣେ ଯୁବକ ସ୍ୱାଭାବିକ ଭାବରେ କଂଗ୍ରେସକୁ ତାର ପ୍ରଥମ ପସନ୍ଦ ବୋଲି ଗ୍ରହଣ କରିବ।
ଅନ୍ୟପଟେ ବିଜୁ ଜନତା ଦଳରେ ବିଭିନ୍ନ ଗୋଷ୍ଠୀ ହୋଇ ଦଳ ଭିତରେ ସବୁବେଳେ କିଛି ନା କିଛି ଅସନ୍ତୋଷ ଲାଗି ରହୁଛି। ଦଳର ମୁଖିଆ ନବୀନ ପଟ୍ଟନାୟକ ଏତେ ଆଉ ଦଳ କଥା ପ୍ରତ୍ୟକ୍ଷ ଭାବେ ବୁଝୁନାହାନ୍ତି। ତେଣୁ ବିଜୁ ଜନତା ଦଳରେ ନେତା ଓ କର୍ମୀ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ତେଣୁ ଦଳର ନେତା ଓ କର୍ମୀ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଉଥିବା କହିଛନ୍ତି ରାଜନୈତିକ ସମୀକ୍ଷକ। ବିଜେପିରେ ନେତା ଏବେ ମାଳମାଳ ହେଉଥିବା ବେଳେ ବିଜେଡ଼ିରେ ଲାଗି ରହୁଛି କନ୍ଦଳ। ଏହାର ଫାଇଦା ନେବାକୁ ଚେଷ୍ଟା କରୁଛି ରାଜ୍ୟ କଂଗ୍ରେସ। ରାଜ୍ୟରେ ତିନି ପ୍ରମୁଖ ଦଳ ନିଜ ନିଜ ରଣନୀତିରେ କାର୍ଯ୍ୟ କରୁଛନ୍ତି। ବିଜେପିରେ ନେତାଙ୍କ ଭିଡ଼ ଦେଖିବାକୁ ମିଳୁଛି ଓ ବିଜେଡ଼ିରେ ସବୁବେଳେ ବିଦ୍ରୋହ ଲାଗି ରହିଥିବାରୁ ରାଜ୍ୟ କଂଗ୍ରେସକୁ ମିଳିପାରେ ଅନେକ ଫାଇଦା।
କଂଗ୍ରେସ ନିଶ୍ଚିତ ଭାବରେ ବର୍ତ୍ତମାନ ପୁନରୁତ୍ଥାନ ତାର ହେଉଛି ବୋଲି କୁହାଯାଇପାରିବ ଏବଂ ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଯେଉଁ ଭୂମିକା ନେବା କଥା, ଗତ ବର୍ଷେ ବା ବର୍ଷେରୁ ଉର୍ଦ୍ଧ୍ୱ ହେଲାଣି ନିର୍ବାଚନ ପରେ ସେ ଭୂମିକା ବିଜେଡ଼ି ଠିକ୍ ଭାବରେ ତୁଲେଇ ପାରିନାହିଁ, ଯେଉଁଟା ଗୋଟେ ସୁଯୋଗ ସୃଷ୍ଟି କରିଛି କଂଗ୍ରେସ ପାଇଁ ଯେ ପୁଣି ଆଉ ଥରେ ପ୍ରତ୍ୟାବର୍ତ୍ତନ କରିବାକୁ ରାଜ୍ୟ ରାଜନୀତିରେ। ଏବଂ ସେମାନେ ଲୋକଙ୍କ ଆଖିରେ ଏବେ ମୁଖ୍ୟ ବିରୋଧୀ ଦଳ ହେଉଛି କଂଗ୍ରେସ। ଯଦିଓ ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ବିଜୁ ଜନତା ଦଳର ବହୁ ତଳେ ସେମାନେ ରହିଛନ୍ତି, କିନ୍ତୁ ବିଭିନ୍ନ ଜନସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ଏବଂ ପ୍ରସଙ୍ଗରେ ଉଭୟ ବିଧାନସଭାରେ ଏବଂ ବିଧାନସଭା ବାହାରେ ଦେଖାଯାଉଛି ଯେ ସେଇମାନେ ହିଁ ଲୋକଙ୍କର ପ୍ରସଙ୍ଗକୁ ନେଇକରି ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି, ଯେଉଁଟା ବିଜୁ ଜନତା ଦଳ ସଫଳ ଭାବରେ କରିବାରେ ସମର୍ଥ ହେଉନାହିଁ। ତେଣୁକରି ନିଶ୍ଚିତ ଭାବରେ ଏବଂ ଯେଉଁମାନେ ନ୍ୟୁଟ୍ରାଲ ଭୋଟର ଧରନ୍ତୁ, ସେମାନେ ଦେଖୁଛନ୍ତି ଯେ ବିଜେଡ଼ି ବିଜେପି ଭିତରେ ଗତ 5-7 ବର୍ଷ ଧରିକିରି ଯେଉଁ ଭିତିରିଆ ସମ୍ପର୍କ ଥିଲା, ସେ ନିର୍ବାଚନ ପରେ ମଧ୍ୟ ବଜାୟ ରହିଛି। ତେଣୁକରି ଯେଉଁମାନେ ଗୋଟେ ବିକଳ୍ପ ଖୋଜୁଛନ୍ତି, ସେମାନଙ୍କ ପାଇଁ କଂଗ୍ରେସ ଗୋଟେ ବିକଳ୍ପ ହିସାବରେ ଉଭା ହେବା ଆରମ୍ଭ କରିଛି, ଏଥିରେ ସନ୍ଦେହ ନାହିଁ।
ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।